ଦୀର୍ଘ 3 ମାସର ଚିକିତ୍ସା ପରେ ଶେଷରେ କଟକ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି ରାୟଗଡ଼ା ପଦ୍ମପୁର ଅଞ୍ଚଳର 18 ବର୍ଷୀୟ ମିତା ଶବର। ସଂକ୍ରମଣ ହାତ ସମ୍ପୂର୍ଣ୍ଣ କଟିଯିବା ପରେ ଏବେ ସେ ସୁସ୍ଥ ଅଛନ୍ତି। 4 ମାସ ପରେ ମିତା ପୁଣି ଚେକଅପ୍ ପାଇଁ ଆସିବେ। ଏହାପରେ ତାଙ୍କର କୃତ୍ରିମ ହାତ ଲଗାଯିବ ବୋଲି ଡାକ୍ତର କହିଛନ୍ତି। ମିତାଙ୍କ ଡାହାଣ ହାତରେ ଟ୍ୟୁମରକୁ ନେଇ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ଦୁଇଥର ବଡ଼ ମେଡିକାଲ ଆଣି ନିରାଶ ହୋଇ ଫେରିଯାଇଥିଲେ। ପରେ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ମିତାଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତାର ହାତ ବଢ଼ାଯାଇଥିଲା। ଗତ ଅଗଷ୍ଟରେ ତାଙ୍କୁ କଟକ ବଡ଼ ମେଡିକାଲର ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେପ୍ଟେମ୍ବର 17ରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ତେବେ ଅପରେସନ ପରେ ମଧ୍ୟ ସୁଫଳ ମିଳିନଥିବାରୁ ଶେଷରେ ପରିବାର ଲୋକଙ୍କ ସହମତିରେ ମିତାଙ୍କ ସଂକ୍ରମଣ ହାତ କଟାଯାଇଥିଲା।
ଆଗେ ମୁଁ ଆସିଥିଲା ବେଳକୁ ବହୁତ କଷ୍ଟ ଲାଗୁଥିଲା, ଓଜନକୁ ମୁଁ ଚାଲି ପାରୁନଥିଲି। ଏବେ ମୋତେ ବହୁତ ଭଲ ଲାଗୁଛି ହାତ କଟାଇବା।
ଏବେ ଖାଇବା, ଚାଲା ବୁଲା କେମିତି କ'ଣ କରୁଛ ସବୁ କହିଲ?
ଏବେ ଚାଲ ବୁଲ ଭଲ ଲାଗୁଛି, ଖାଇବାକୁ ମଧ୍ୟ ଭଲ ଲାଗୁଛି।
ଥିଲା।
ମିତାକୁ ମେଡ଼ିକାଲ ନେଇ ଆସିଥିଲି ବହୁ ବହୁ ଆଶା କରିକି।
ହୁଁ।
ଆମ ଗାଁରେ ସମସ୍ତେ ତା ଦୁର୍ବଳ ଦେଖିକି କେହି ବି ଆଶା କରୁନଥିଲେ ଯେ ନେଲେ ମଧ୍ୟ କିଛି ଲାଭ ପାଇବୁ ନାହିଁ, ନ ନା କହିଥିଲେ। ମୁଁ ତଥାପି ଆଶା ରଖିକି ଆଣିଥିଲି। ଡକ୍ଟରମାନେ ବି, ଆମ ଡକ୍ଟର ସାର୍ଙ୍କେ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ମଣିଷକୁ ଆଶା ନଥିଲା ତାକୁ ପେରେଇ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ କେତେ ଲାଗିବ?
ହଁ, ତାକୁ ବର୍ତ୍ତମାନ ତ ଅପରେସନ୍ ହେଇଛି। ସେ ଆଉ ଟିକେ ତାକୁ ସେ ଯେଉଁ ଆମ୍ପୁଟେସନ୍ ଷ୍ଟମ୍ପଟା ଅଛି, ସେଇଟା ଯେଉଁ ଟିକେ ମ୍ୟାଚିଓର ହେଲା ପରେ ଆମେ ତାକୁ, ସେ ଆସିବ ଆମ ପାଖକୁ ଆଉ ଥରେ ଫଲୋଅପ୍ରେ। ଆମେ ତାକୁ 2 ମାସ ପରେ ଡାକିଛୁ ଏବଂ ତାକୁ ତାପରେ ଆମେ ଓଲଟପୁର ପଠାଇବୁ, ସେଠି ପ୍ରୋସ୍ଥେସିସ୍ ଲିମ୍ବ ସେଠି ଲାଗିପାରିବ ବୋଲି ଆମେ ଆଶା।
କେତେ ମାସ ପରେ ତାକୁ କହିଛନ୍ତି?